ତ ହେ ଗାଇଜ୍, ତ ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ଭିଡ଼ିଓଟା କେଉଁ ଟପିକ୍ରେ ହେବ। ଆଉ ମୁଁ ଗୋଟେ ଗ୍ରେନର ଗୋଟେ ୱାୟାରଲେସ୍ ମାଇକ୍ ହେଉଛି ମଗେଇଥିଲି। ଆଉ ଚାଲ ଏଇଟାକୁ ଏବେ ଅନବକ୍ସିଂ ହେଉଛି କରିବା, ଆଉ କେମିତି କ'ଣ ତାର ସବୁ ଫିଚର୍ ହେଉଛି ମାନେ ଦେଇଛି, ଆଉ ତାର ଭଏସ୍ ମାନେ କ୍ୱାଲିଟି ହେଉଛି କେମିତି କ'ଣ ହେଉଛି ମାନେ ଦେଖିବା, ଆଉ ମାନେ କେତେ ରେଞ୍ଜ ଭିତରେ ତା ଭଏସ୍ ଫଏସ୍ ମାନେ କ୍ୱାଲିଟି ଯେଉଁ ଭଲ ରହୁଛି ସେଇଟା ଆଜି ଟିକେ ଟେଷ୍ଟ କରିବା। ଆଉ ତ ଦେଖିପାରୁଥିବେ, ଏଇଠି ରହିଲା ଏମିତି ଗ୍ରେନର ଏମିତି ତା ବକ୍ସଟା। ଆଉ ମୁଁ ତାକୁ ଅନବକ୍ସିଂ କରିଦେଇଥିଲି, ଆଉ କେବଳ ଟିକେ ଆପଣଙ୍କୁ ମାନେ ଦେଖିବା ପାଇଁ ସେଥିପାଇଁ ମୁଁ ଏବେ ଟିକେ ଅନବକ୍ସିଂ କରୁଛି। ତ ଦେଖିପାରୁଥିବେ, ହେଲା ଏଠି ଗ୍ରେନର ୱାୟାରଲେସ୍ ମାଇକ୍, ତାର ଡବଲ୍ ମାଇକ୍ ହେଉଛି ରହୁଛି। ଚାଲନ୍ତୁ ଏଇଟାକୁ ଦେଖିବା। ଆଉ ତ ଦେଖ, ଏମିତି ସବୁ ଅଛି। ଇଏ ତାର ଅଛି ସବୁ ଲଭ୍ ଲେଟର୍ କାର୍ଡ଼ ଗୁଡ଼ା, ଆଉ ଏସବୁ ଏମିତି ରହିଛି, ଏସବୁ ଏମିତି ଅଛି। ଆଉ ତା ବକ୍ସଟା ଦେଖିବା ତ ଏମିତି ଅଛି। ତ ଦେଖିପାରୁଥିବେ, ଏଇଟା ତାର ରହିଛି ଟାଇପ୍ ସି, ଯେଉଁଟାକି ଆମେ ତାର ଚାର୍ଜ ଫାର୍ଜ ସବୁ କରିବା ଏଇଟା। ଆଉ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ତାର ରହିଛି ଟାଇପ୍ ସି ଚାର୍ଜର ହେଉଛି ରହିଛି। ଏଇଟାରେ ଆମେ ଚାର୍ଜ ଫାର୍ଜ ମାନେ କରିପାରିବା। ଦେଖିପାରୁଥିବେ, ଦେଇଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ଆଉ କେତେ ଟଙ୍କାଟା ମୋତେ ପଇଲା, ଆଉ ମୁଁ କେଉଁଥିରୁ ହେଉଛି ମଗେଇଲି, ଆଉ ସେସବୁ ଜାଣିବା ପାଇଁ ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ଆଉ ଏଇଟା ଦେଖ, ତୁମେ ଆଇଫୋନ୍ରେ ବି ୟୁଜ୍ ହେଉଛି ମାନେ କରିପାରିବ। ଦେଖିପାରୁଥିବେ, ଏଇଟା ଆଇଫୋନ୍ର ଇଏ ଅଛି, ତୁମେ ଆଇଫୋନ୍ର ବି ୟୁଜ୍ କରିପାରିବ। ତାର ହେଉଛି ଦେଇଛି, ଆଉ ତା ଭିତରେ କିଛି ନାହିଁ। ତ ଏଇଟା ହେଉଛି ଆମର ମେନ୍ ଜିନିଷଟା, ଏଇଟା ହେଉଛି ଗ୍ରେନରର ବାହାରିଲା ବାକ୍ସଟା। ଆଉ ତ ଆକୁ ଟିକେ ଏବେ ସାଇଡ଼୍ କରିଦେବା। ତ ଏବେ ହେଉଛି ଦେଖିପାରୁଥିବେ, ଏଇଠି ଆମର ରହିଲା ଗ୍ରେନରର ମାଇକ୍। ଆଉ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ତା ରିସିଭରଟା। ଏଇଟା ହେଉଛି ଯେଉଁଟାକି ଆମର ମୋବାଇଲ ହେଉଛି ଲାଗିବ। ଆଉ ଯେଉଁଟା ଏଇଟା ହେଉଛି ମୁଁ ଦେଖେଇଲି, ଯଦି ଆଇଫୋନ୍ ତୁମେ ୟୁଜ୍ କରିବ, ଯେଉଁ ଏଇଟା ତୁମେ ଆଇଫୋନ୍ ଯେଉଁ ଲଗେଇଲେ ଏଇଟା ତୁମେ ଏଇଠି ହେଉଛି ଏଇଟାକୁ ତାକୁ ୟୁଜ୍ ହେଉଛି ମାନେ କରିପାରିବ। ଏଇଟା ଆଇଫୋନ୍ ତୁମେ ୟୁଜ୍ କରିପାରିବ। ଆଉ ଏଇଟା ହେଉଛି ତା ରିସିଭରଟା ହେଉଛି ରହିଲା। ଏଇଟା ହେଉଛି ଯେଉଁଟାକି ମୋ ଫୋନ୍ ହେଉଛି ଲାଗିବ ତା ଗାଣ୍ଡି ପଟେ। ଆଉ ଏଇଠି ରହିଲା ତା ମେନ୍ ଜିନିଷ ଗୁଡ଼ା, ଦେଖିପାରୁଥିବେ। ଦେଖ, ଗ୍ରେନରର ଦେଖିବା ଏବେ ତା ଭଏସ୍ କ୍ୱାଲିଟି ଦେଖିବା କେମିତି କ'ଣ ରହୁଛି। ଆଉ ଡବଲ୍ ମାଇକ୍ ହେଉଛି ଦେଇଛି, ଦେଖିପାରୁଥିବେ। ସେ ଚାର୍ଜ ଆଉ ତାର ଚାର୍ଜ ମାନେ କେତେ ଅଛି କ'ଣ ନ ଅଛି ତାର ଏଇଠି ସବୁ ଦେଖିପାରୁଥିବେ, ସବୁ ଦେଖାଉଥିବ ଏଇଠି ଚାର୍ଜ। ସେଦିନ କାହିଁକିନା ମୁଁ ଟିକେ ଭିଡ଼ ଫିଡ଼ ଇଏ କରିଦେଇଥିଲି। ହଉ ଚାଲ, ଏବେ ତାର ଭଏସ୍ କ୍ୱାଲିଟି ଚେକ୍ କରିବା। ହେ ଗାଇସ୍, ଏବେ ତ ମୁଁ ତୁମକୁ ସବୁ ଦେଖେଇଦେଲି। ଆଉ ଗ୍ରେନର ତାର ସବୁ କେମିତି କ'ଣ ଅଛି ରହିଛି, ତାର ରିସିଭର ରହିଛି, ଆଉ ଏଥିରେ ମାନେ ମସ୍ତ ବି ମାନେ ଭଲ କ୍ୱାଲିଟି ଅଛି। ଆଉ ତୁମେ ଆଇଫୋନ୍ ମାନେ ସବୁ ଫୋନ୍ ୟୁଜ୍ ହେଉଛି ମାନେ କରିପାରିବ। ତୁମେ ଆଇଫୋନ୍ ୟୁଜ୍ କରିବା ଯେଉଁ ମାନେ କରିପାରିବ, ଆଉ ଆଣ୍ଡ୍ରଏଡ଼୍ ଫୋନ୍ ବି କରିପାରିବ। ଆଉ ଏବେ ହେଉଛି ଚାଲ ତାକୁ ଆମେ ୟୁଜ୍ କରିବା, ଦେଖିବା ତା ଭଏସ୍ର ରେଞ୍ଜଟା ମାନେ କେମିତି କ'ଣ ହେଉଛି ରହିଛି। ଆଉ ଚାଲ ଟେଷ୍ଟ କରିବା। ଆଉ ମୁଁ ରିସିଭର ଫିସିଭର ଲଗେଇକିନା ମୁଁ ଟେଷ୍ଟ କରୁଛି। ଆଉ ମୋବାଇଲଟା ମୁଁ ଏଇଠି ହେଉଛି ମାନେ ରଖିବି ଯେଉଁ ସେଇପଟେ, ଆଉ ମୁଁ ସେଇ ଆଡ଼କୁ ଯିବି। ଆମର ଏଇ ଯେଉଁ ଛାତଟା ତଥାପି 45ରୁ 50 ଫୁଟ ପରିକା ହେବ। ଆଉ ଦେଖିବା ତା ଭଏସ୍ ରେଞ୍ଜ କେମିତି କ'ଣ ରହୁଛି। ତ ହେ ଗାଇଜ୍, ତ ଫାଇନାଲି ବର୍ତ୍ତମାନ ମୁଁ ମାଇକ୍ ଧରି ରେଡ଼ି ହେଉଛି ହେଇଯାଇଛି। ଆଉ ଏବେ ତାକୁ ଟେଷ୍ଟ କରିବା ତାର ରେଞ୍ଜ ଯେଉଁ କେତେ ଫୁଟ ଯାଏ ରହୁଛି। ଆଉ ଏବେ ତାକୁ ମୁଁ କଲରରେ ହେଉଛି ମାନେ ଗେଞ୍ଜି ଦେଉଛି, ଆଉ ଆମେ ଧୀରେ ଧୀରେ ବ୍ୟାକ୍କୁ ଯିବା। ତ ଦେଖିପାରୁଥିବେ, ମୁଁ ଧୀରେ ଧୀରେ ଆସୁଛି। ବର୍ତ୍ତମାନ ତା ଭଏସ୍ର କ୍ୱାଲିଟି ହେଉଛି କେମିତି କ'ଣ ଅଛି, ଆଉ ଆପଣମାନେ ତ ସବୁ ଦେଖିପାରୁଥିବେ, ଜାଣିପାରୁଥିବେ, ଶୁଣିପାରୁଥିବେ, ଆଉ ମୁଁ କ'ଣ ଅଛି କହିବି। ତ ବର୍ତ୍ତମାନ ମୁଁ ପଳେଇ ଆସିଲିଣି 30 ଫୁଟ। ଦେଖିପାରୁଥିବେ, ୟାର ଭଏସ୍ ବି ଏବେ ବି ହେଉଛି ଏମିତି ଅଛି। ଆଉ ୟାର ଏଇ ମାଇକ୍ର ହେଉଛି କ୍ୱାଲିଟି ମାନେ ଏମିତି ଅଛି, ତାର ବାହାର ଯେଉଁ ନଏସ୍ ଯେଉଁ କ୍ୟାନସଲେସନ୍ ଭଲ ହେଉଛି ମାନେ ଇଏ କରେ। ବର୍ତ୍ତମାନ ମୁଁ ପଳେଇ ଆସିଲିଣି 40 ଫୁଟ। ତ ଦେଖିପାରୁଥିବେ, ତ 40 ଫୁଟରେ ଏବେ ତାର ଭଏସ୍ଟା ହେଉଛି ଏମିତି ହେଉଛି ମାନେ କ୍ୱାଲିଟି ଅଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଛାତର ପୁରା ଲାଷ୍ଟ ମୁଣ୍ଡକୁ ଆସିଲି ଭାରି। ଆଉ ଆମର ତ ସେ ମୁଣ୍ଡରୁ ଏଠିକି 50 ଫୁଟ ହବ। ତ ବାହାରେ ଏପଟେ ସବୁ ଗାଡ଼ି ମଟର ଏମିତି ଯାଉଛି। ଆଉ ଦେଖିପାରୁଥିବେ ଭଏସଟା ସେ ମାନେ କେମିତି କ'ଣ କ୍ୟାପଚର ହେଉଛି, ମାନେ କରୁଛି। ଆଉ ଏଥିରେ ଗୋଟେ ଅପସନ୍ ଅଛି, ସେ ମାନେ ବାହାରେ ଯେଉଁ ଗାଡ଼ି ମଟର ସବୁ ଯାଉଥିବ, ବାହାରେ ଧର ଆଉ କ'ଣ କେଉଁ କୁକୁର ଫୁକୁର ଭୁକୁଥିବ କି ମାଙ୍କଡ଼ ଫାଙ୍କଡ଼ ଭୁକୁଥିବ, ତ ସେ ସବୁ ତାର ବି ସବୁ ହଟାଇବା ପାଇଁ ମାନେ ଏଥିରେ ସିଷ୍ଟମ୍ ହେଉଛି ଅଛି। ତାର ନଏସ୍ ଯେଉଁ କ୍ୟାନସଲେସନ୍, ମୋ ପାଟିରେ ତ ପଶୁନି, ନଏସ୍ କ୍ୟାନସଲେସନ୍। ଆଉ ତାର ତିନିଟା ହେଉଛି ଅପସନ୍ ଯାଇ ଅଛି, ତମେ ବାହାରର ସାଉଣ୍ଡ ରଖିବା ପାଇଁ ମାନେ ଚାହୁଁଛ ହେଉଛି ମାନେ କେତେ। ଆଉ ଦେଖିପାରୁଥିବେ ତାର ସାଉଣ୍ଡ ହେଉଛି କ୍ୱାଲିଟି ହେଉଛି ଏମିତି ଅଛି। ଆଉ ତ ସେଠୁ ହେଉଛି ଆମର ଏଠିକି ହେଉଛି 50 ଫୁଟ। ତାର ସାଉଣ୍ଡ ହେଉଛି କ୍ୱାଲିଟି ହେଉଛି ଏବେ ବି ଦେଖିପାରୁଥିବେ ଏମିତି ଅଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ଦେଖିପାରୁଥିବେ। ଏବେ ଚାଲ ଧୀରେ ଧୀରେ ହେଉଛି ଯିବା। କିନ୍ତୁ ଯାହାକୁ କିନ୍ତୁ ମାଇକ୍ର ସାଉଣ୍ଡ କ୍ୱାଲିଟି ପୁରା ମସ୍ତ ଅଛି। ତ ହେ ଗାଇସ୍, ତ ଫାଇନାଲି ମାନେ ମାଇକ୍ର ସାଉଣ୍ଡ ଯେଉଁ କ୍ୱାଲିଟିଟା ପୁରା ମସ୍ତ ଅଛି। ଆଉ କ'ଣ କହିବି, ଆଉ ଯେଉଁ ଆପଣମାନେ ତ ସବୁ ଶୁଣିପାରୁଥିବେ, ସବୁ ଜାଣିପାରୁଥିବେ ସାଉଣ୍ଡ ହେଉଛି କ୍ୱାଲିଟିଟା ହେଉଛି କେମିତି ରହିଛି। ଆଉ ହଁ, ମୁଁ ଏଇଟା କେଉଁଥିରୁ ହେଉଛି ମଗେଇଲି? ମୁଁ ଏଇଟା ମଗେଇଲି ହେଉଛି ଆମାଜନରୁ। ଆଉ ମୋତେ ଏଇଟା ପଡ଼ିଗଲା 2400 ଟଙ୍କା। ଆଉ ଯଦି ତୁମେ ଏଇ ମାଇକ୍ଟା ହେଉଛି ମଗେଇବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ହେଉଛି ମୁଁ ଦେଇଦେବି। ୟାର ହେଉଛି ପୁରା ଅରିଜିନାଲ୍ ଯେଉଁ ଲିଙ୍କଟା, ପୁରା ଅରିଜିନାଲ୍ ଯେଉଁ ପ୍ରଡ଼କ୍ଟଟା ତୁମେ ପାଇବ। ଆଉ ଏଇଟା ହେଉଛି ରହିଛି ଯେଉଁ ଗ୍ରେନରର ES30। ଆଉ ମାଇକ୍ଟା ବି ମାନେ ବହୁତ ପୁରା ମସ୍ତ ଅଛି। ଆଉ ଇଆର ହେଉଛି ଗୋଟେ ସିଷ୍ଟମ୍ ଅଛି, ତାର ଇକୋ ବାଲା ବି ସାଉଣ୍ଡ ଅଛି। ଆଉ ତାର ବାହାର ଯେଉଁ ନଏସ୍ ଯେଉଁ କ୍ୟାନସଲେସନ୍, ତାର ବି ତମେ ଏଥିରେ ହେଉଛି କଣ୍ଟ୍ରୋଲ ହେଉଛି ମାନେ କରିପାରିବ। ତାର 3 ନମ୍ବର ଜାଗା ଅଛି, ତମେ ବାହାର ସାଉଣ୍ଡ ମାନେ କେତେ ହେଉଛି ରଖିବା ପାଇଁ ତମେ ଚାହୁଁଛ, ସେଟା ବି ତାର ଗୋଟେ ମସ୍ତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଗୋଟେ ଇଏ ଅଛି। ହେ ଗାଇସ୍, ଯଦି ତୁମ ଭିଡ଼ିଓଟା ମୋର ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କର ଆଉ କମେଣ୍ଟ କର। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର, କାହିଁକିନା ଏଇଭଳି ଆମର ଏଇ ମାଇକ୍ରେ ହେଉଛି ରେଗୁଲାର ଭଏସ୍ ଭିଡ଼ିଓ ଆସିବ। ତ ଖାସ୍ କରି ଏଇଟା ମୁଁ ଆଣିଲି କେବଳ ହେଉଛି ମାନେ ଇନଷ୍ଟାରେ ଯେଉଁ ୱାନ୍ ଭଏସ୍ ମାନେ ଭିଡ଼ିଓ କରିବା ପାଇଁ, ସେଇଥିପାଇଁ ହେଉଛି ମଗେଇଲି। ତ ଆଉ ବେଶୀ କିଛି ହେଉଛି କହିବିନି। ଯଦି ମୋ ଚ୍ୟାନେଲରେ ନୂଆ ଅଛି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ କହିବି, ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ।